ଆଜ୍ଞା, ଇଏ ବୋଉଙ୍କର ସଂକଳ୍ପ ଥିଲା ଆଉ ସେଇ ଦିନଠାରୁ କଥା ରଖିକିରି ଆଜ୍ଞା ମୁଁ ନିଜକୁ ସମର୍ପିତ କରିଦେଲି ଯେ ମୁଁ ମରିବା ଯାକେ ଯେ ଯେପର୍ଯ୍ୟନ୍ତ ବଞ୍ଚିଥିବି ଆଜ୍ଞା ଏଠିକି ଆପଣଙ୍କ କତିକି ଆସୁଥିବି, ସେମିତି ନାଚୁଥିବି, ଭକ୍ତଙ୍କୁ ମୁଁ ମନୋରଞ୍ଜନ କରୁଥିବି ଯେ ଆପଣଙ୍କ ଭକ୍ତ କେବେ ଥକିବେନି ଆଜ୍ଞା।
ଦର୍ଶକ ବନ୍ଧୁ, କାଳିଆ ଠାକୁରକୁ ଦେଖିବାକୁ ସବୁ ଭକ୍ତମାନେ ଭାବପ୍ରବଳ ହେଇଥାନ୍ତି। ଆପଣମାନେ ଦେଖିପାରୁଥିବେ, ଏଇଠି ମୋ ପାଖରେ ଜଣେ କୁନି କାଳିଆ ଠାକୁର ଅଛନ୍ତି। ଆସନ୍ତୁ ଆମେ ତାଙ୍କ ସାଙ୍ଗରେ କଥା ହେବା। ବାବା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଚ୍ଛା, କାଳିଆର ଭେଷ ହେଇଛ, କ'ଣ କହିବ? ଗୁଣ୍ଡିଚା ଯାତ୍ରା ଏବଂ ରଥ ସମ୍ମୁଖରେ ତମେ କାଳିଆର ଭେଷ ହେଇଛ, କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି।
ଯୋଉ ସୁନ୍ଦର ବେଶ ହେଇଛ, ତମେ ଜାଣିଛ କି କାଳିଆ ଠାକୁର ଏମିତି ତୁମ ଭଳି ଟିକେ ସୁନ୍ଦର ବେଶଟେ ହେଇଥାଏ? କାଳିଆ ବିଷୟରେ କ'ଣ ଅନୁଭୂତି ରହିଛି?
କାହିଁକି ନା ଆଜି ରଥ ତ ସେଥି।
କାଳିଆ, ତମେ ଜାଣିଛ କି କାଳିଆ ମୁହଁରେ କାଳିଆ ଲଗା ହବା ସହିତ କଳା ଶ୍ରୀମୁଖ ଏବଂ ମୁଣ୍ଡରେ ମୟୂର ଚୂଡ଼ା ଲାଗିଥାଏ?
ଲାଗିଥାଏ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଏଠି ତ କାଳିଆ ଠାକୁର ଏବଂ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଇବା ପାଇଁ ଚାହିଁବି। ଏଠି ମହାଦେବ ମଧ୍ୟ ଅଛନ୍ତି। ଆମେ ଯେମିତି ଦେଖୁଥିଲେ କାଳିଆ ଠାକୁର ନୁହେଁ, ଏଠି ଆପଣମାନେ ଦେଖିପାରୁଥିବେ କି ମହାଦେବ ଏଠି ତାଣ୍ଡବ ନୃତ୍ୟ ମଧ୍ୟ କରୁଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ଏବଂ ଆପଣ ଦେଖିପାରୁଥିବେ ଦେବଦେବ ହର ହର ମହାଦେବ ମଧ୍ୟ ବଡ଼ଦାଣ୍ଡରେ ରଥ ସମ୍ମୁଖରେ କେମିତି ଦେବଦେବ ମହାଦେବଙ୍କ ଭେଷ ହେଇକି ପ୍ରଭୁଙ୍କ ସାମ୍ନାକୁ ଆସିଛନ୍ତି ନିଜର ନୃତ୍ୟ ପରିବେଷଣ କରିବା ପାଇଁ। ଏଇଟା ଯଦି ଦେଖିବା ଆମେ, ଗୋଟେ ଭକ୍ତ ମନରେ, ସମସ୍ତଙ୍କ ଭକ୍ତ ମନରେ ଇଚ୍ଛା ଥାଏ କି କେମିତି ଆମେ ଟିକେ ଭଗବାନଙ୍କର ଅତି ପାଖରେ ରହିପାରିବୁ ଏବଂ ଆମେ ଏମିତି କିଛି କାର୍ଯ୍ୟ କରିବୁ ଯାହାକି ଆମ ଠାକୁରଙ୍କର, ଆମ କାଳିଆ ଠାକୁରର ମନ ଖୁସିକୁ ଆମେ କରିପାରିବୁ। ତ ଆସନ୍ତୁ ଆମେ ସିଧାସଳଖ ଭାବରେ ସେ ମହାଦେବଙ୍କ ସାଙ୍ଗରେ କଥାବାର୍ତ୍ତା କରିବା।
ଆଜ୍ଞା, ଇଏ ବହୁତ ଖୁସି ଆଜ୍ଞା, ତ କହିଲେ ନ ସରେ ଆଜ୍ଞା। ଜୟ ଜଗନ୍ନାଥ ଆଜ୍ଞା। ଦ୍ୱିତୀୟ ଶ୍ରୀକ୍ଷେତ୍ର ଛତିଆରୁ ଆଜ୍ଞା ମୁଁ ଆସିଛି, ନାଁ ହେଉଛି ଜୟଦେବ ଲେଙ୍କା ଆଜ୍ଞା। ଇଏ ବୋଉଙ୍କର ସଂକଳ୍ପ ଥିଲା ଆଉ ସେଇ ଦିନଠାରୁ କଥା ରଖିକିରି ଆଜ୍ଞା ମୁଁ ନିଜକୁ ସମର୍ପିତ କରିଦେଲି ଯେ ମୁଁ ମରିବା ଯାକେ ଯେ ଯେପର୍ଯ୍ୟନ୍ତ ବଞ୍ଚିଥିବି ଆଜ୍ଞା ଏଠିକି ଆପଣଙ୍କ କତିକି ଆସୁଥିବି, ସେମିତି ନାଚୁଥିବି, ଭକ୍ତଙ୍କୁ ମୁଁ ମନୋରଞ୍ଜନ କରୁଥିବି ଯେ ଆପଣଙ୍କ ଭକ୍ତ କେବେ ଥକିବେନି ଆଜ୍ଞା।
ସମସ୍ତେ ଜାଣିଛନ୍ତି ମହାବୀର ହେଉଛନ୍ତି ସବୁବେଳେ ସମସ୍ତଙ୍କ ପାଖରେ ଥାଆନ୍ତି ଏବଂ ସବୁବେଳେ ସିଏ ଏଇଠି ଥିବେ ତ ପୁଣି ଆଉ କିଛି ସମୟ ପରେ ଅନ୍ୟ କୌଣସି ଜାଗାରେ ଥିବେ।
ନିଶ୍ଚିନ୍ତ।
ବଡ଼ଦାଣ୍ଡରେ ଆପଣଙ୍କୁ ଆପଣ ଦର୍ଶନ ଦେବା ପାଇଁ ଆସୁଛନ୍ତି ମଧ୍ୟ, ଆପଣଙ୍କୁ ସମସ୍ତେ ମହାବୀର ଗେଟଅପ୍ରେ ଦେଖୁଛନ୍ତି ଏବଂ ମହାବୀରଙ୍କ ଭଳି ଆପଣ ଯେଉଁ ସଜ ହେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ସମର୍ପିତ କରିଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିଜକୁ। କ'ଣ କହିବେ, କ'ଣ ଅନୁଭୂତି ସବୁ ରହିଛି?
ଆଜ୍ଞା, ଅନୁଭୂତି ତ ଅନେକ ଅଛି, କିନ୍ତୁ ଇଏ ତ ବହୁତ ଅନୁଭୂତି ଅଛି, କିନ୍ତୁ ଅନୁଭୂତି ଆଜ୍ଞା ତ କହି ହେବ ନାହିଁ। ଅନୁଭୂତି ବହୁତ ଅଛି, କିନ୍ତୁ ଗୋଟେ ଅନୁଭୂତି କହୁଛି ଆଜ୍ଞା ଯେ ମୋର ଦିନେ ମୋର ବାପା ଆଉ ମୋ ଜେଜ ସିଏ ବି ଦିନେ ଏମିତି ପଡ଼ିଥିଲେ ମେଡ଼ିକାଲରେ। ମୁଁ ଚାହୁଁଥିଲି ଯେ ଆମ ବାପା ଜେଜ ଦୁଇ ଜଣଙ୍କ ଭଲ ଅଛି, ଇଆଡ଼େ ଡେଙ୍ଗୁ, ମୋ ଜେଜକୁ ବି ଜ୍ୱର, ଏ ଦୁଇ ଜଣ ପଡ଼ିଥିଲେ। ଆଉ ଅନୁଭୂତି କହୁଛି, ମୋ ବୋଉଙ୍କୁ ପାରାଲିସିସ୍ ଥିଲା, ହଠାତ୍ କିନି ମୋ ବୋଉ ବି ଭଲ ହେଇଗଲା ପାରାଲିସିସ୍ରୁ ଆଜ୍ଞା, ହଠାତ୍ ଭଲ ହେଇଗଲା ଆଜ୍ଞା। ଇଏ ହେଉଛି ସବୁଠାରୁ ବଡ଼ ଅନୁଭୂତି, ଆଠାରୁ ଆଉ ବଡ଼ ଅନୁଭୂତି ଆଉ କିଛି ନାହିଁ ଆଜ୍ଞା। ଆଉ କ'ଣ କହିବି ଆଜ୍ଞା, ଏଠିକି ଆସିବା ଗୋଟେ ଆଜ୍ଞା ମୁଁ କହିବି ଆଜ୍ଞା, ଇଏ ହେଉଛି ଗୋଟେ ନିଶା ଆଜ୍ଞା। ଯେମିତି ଆଜ୍ଞା ଲୋକମାନେ ନିଶା ଖାଉଛନ୍ତି ଆଜ୍ଞା, ଇଏ ହେଉଛି ଆମର ଗୋଟେ ନିଶା ଆଜ୍ଞା, ଯେ ଯେପର୍ଯ୍ୟନ୍ତ ବଞ୍ଚିଥିବି ସେ ପର୍ଯ୍ୟନ୍ତ ଆଜ୍ଞା ଜୀବନ ଥିବା ଯାକେ ଏଠିକି ଆସୁଥିବି ଆଉ ଭକ୍ତଙ୍କ ସହିତ ସମାଗମ ହେଇ ସେମିତି ନାଚୁଥିବି ଆଜ୍ଞା। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଦେଖୁଥିଲେ ବଡ଼ଦାଣ୍ଡ କେମିତି ଉତ୍ସବ ମୁଖର ହେଇଛି ଏବଂ ସବୁ ଭକ୍ତମାନେ ବିଭିନ୍ନ ବିଭିନ୍ନ ବେଶରେ ଆସିଛନ୍ତି ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁକି। ବର୍ତ୍ତମାନ ଆସନ୍ତୁ ଦେଖିବା କି ଏବେ ତ ଆରମ୍ଭ ହେବାକୁ ଯାଉଛି ମହାପ୍ରଭୁଙ୍କର ପହଣ୍ଡି ବିଜେ। ତ ଆସନ୍ତୁ ଦେଖିବା ଏବଂ ଏମିତି ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ।